ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଟିକେ ନେଇକି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଙ୍ଗୋପସାଗର ମାନେ ଲଘୁଚାପ ଯେଉଁ ସୃଷ୍ଟି ହେଇଛି, ଦେଖନ୍ତୁ ବହୁତ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ କେଉଁ କେଉଁ ଜିଲ୍ଲା ଏଥିରେ ମାନେ ବର୍ଷା ହେବ ସେ ବିଷୟରେ ଭିଡ଼ିଓରେ ମୁଁ ଫୁଲ୍ ଡିସ୍କସ୍ କରିବି। ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଆଶା ଅଛି 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ 4 ଦିନ ଧରି ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଜୁଲାଇ 1 ବେଳକୁ ଉପକୂଳ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷିବ। କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶା ପ୍ରବଳ ବର୍ଷା ଲାଗି ରହିବ। ଦେଖନ୍ତୁ, ପାଣିପାଗ ବିଭାଗରୁ ଆହୁରି ସ୍ପଷ୍ଟ କରାଯାଇଛି, 28 ତାରିଖ ରାତିଠାରୁ କୋହଲା ପାଗ ଆରମ୍ଭ ହେବ। କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ତେବେ 29 ତାରିଖ ଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନ ପ୍ରବଳ ବର୍ଷା ହେବ, ଯାହାକି ପରବର୍ତ୍ତୀ ସମୟରେ ବଢ଼ିବ। ଜୁଲାଇ 3 ତାରିଖ ଯାଏ ଏହି ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଗତ 21 ତାରିଖ ମୌସୁମୀ ସ୍ପର୍ଶ ଉଭାନ ହେଇଯାଇଛି, ବର୍ଷାର ଦେଖା ନାହିଁ। ଜୁନ୍ ମାସରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାହା ହୋଇନାହିଁ। ମୌସୁମୀ ଦୁର୍ବଳ ହୋଇଥିବାରୁ ଜୁନ୍ 1ରୁ 24 ତାରିଖ ସୁଦ୍ଧା ଓଡ଼ିଶାରେ 24% କମ୍ ବର୍ଷା ହୋଇଛି। ଗଜପତି ଜିଲ୍ଲାରେ ପ୍ରାୟ 46 60 ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରାୟ 52% କମ୍ ହୋଇଛି। ଜୁନ୍ 28 ପରେ ପୁଣି ମୌସୁମୀ ସକ୍ରିୟ ହେବାର ଆଶା ମାନେ ସମ୍ଭାବନା ରହିଛି। 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତ ତାପରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା କଥା ଅନୁଯାୟୀ ଯେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବ। 30 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 29 ତାରିଖ ରାତିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହାକି ଜୁଲାଇ 2 ତାରିଖ ଅପରାହ୍ନ ଯାଏ ଲାଗି ରହିବ। 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଏହାପରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଲଘୁଚାପ ଚାଲିଯିବ ବୋଲି ସେ କହିଛନ୍ତି। କିଛି ପାଣିପାଗ ବିଶେଷଜ୍ଞ କଥା ଅନୁଯାୟୀ ମୌସୁମୀ ଥିବା ଟ୍ରପ୍ ଲାଇନ୍ ସ୍ୱାଭାବିକ ସ୍ଥିତିରେ ମୌସୁମୀ ବାୟୁ ଦେଶରେ ସକ୍ରିୟ ହୋଇ ରୁହେ। ଯେହେତୁ ଏହାର ଉତ୍ତର ହିମାଳୟ ପାଖାପାଖି ହୋଇଛି, ସେଥିପାଇଁ ବର୍ଷାର ପରିମାଣ କମିଛି। ମୌସୁମୀ ଆସିବାରେ ବିଳମ୍ବ ହେବାରୁ ଜୁନ୍ ମାସରେ ବର୍ଷା ପରିମାଣ କମିଛି। ତେବେ ଜୁଲାଇ ମାସରେ ବର୍ଷାର ପରିମାଣ ବଢ଼ିବାରେ ଦେଶର ଅଧାରୁ ଅଧିକ ଅଞ୍ଚଳ ମୌସୁମୀ ଛୁଇଁପାରେ। ସତ୍ତ୍ୱେ ଦେଶର ଅନୁପର ବର୍ଷା ଜୁନ୍ 1ରୁ 29 ମଧ୍ୟରେ ପ୍ରାୟ 44% କମ୍ ବର୍ଷା ହୋଇଥିଲେ ମଧ୍ୟ ହାରାହାରି ନିଅଣ୍ଟ ପରିମାଣ 37% ହ୍ରାସ ପାଇଛି। ତ ଦେଖନ୍ତୁ, ଏହା ଥିଲା ନ୍ୟୁଜ୍। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସେୟାର କରିଦିଅନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ସେମାନେ ବି ଜାଣିପାରୁଥିବେ ଏଇ ନ୍ୟୁଜ୍ ବିଷୟରେ। ଏବଂ ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଆମ channel Odia Simple Tech YouTube video subscribe କରି ପାଖ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।